ଜଗନ୍ନାଥ ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀରେ କଙ୍ଗାରୁ କୋର୍ଟ ଘଟଣାରେ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ତଥା କମ୍ପାନୀ ମୁଖ୍ୟ ପ୍ରଭାକର ସାହୁ ଏପର୍ଯ୍ୟନ୍ତ ପୋଲିସର ପହଞ୍ଚ ବାହାରେ। ତଳିଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ନିଜ ପିଠି ଥାପୁଡ଼ାଉଛି ପୋଲିସ। ହେଲେ ପୋଲିସ ଏପରି ନୀରବଦ୍ରଷ୍ଟା ସାଜିବାକୁ ନେଇ ବଡ଼ ପ୍ରଶ୍ନ ଉଠିବାରେ ଲାଗିଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ଅନ୍ତର୍ଗତ ନିମିଧା ଗ୍ରାମରେ ଥିବା ଜଗନ୍ନାଥ ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀରେ ହୋଇଥିବା ଦୁଇ ଜଣ ଦଳିତ ପିଲାଙ୍କୁ ଅର୍ଦ୍ଧ ଲଙ୍ଗଳା କରି ମାଡ଼ ମାରି ପରିସ୍ରା ପିଆଇବା ଘଟଣା ଏପର୍ଯ୍ୟନ୍ତ ଜଗନ୍ନାଥ and infra private company manager Prabhakar ସାହୁଙ୍କ ପ୍ରତି ଅନୁକମ୍ପା ଦେଖାଉଛି ପୋଲିସ। ପୋଲିସ କାହା ଚାପରେ ଚାପି ହୋଇଯାଇଛି କି? କାହିଁକି ପୋଲିସ ପ୍ରଭାକରକୁ ଆରେଷ୍ଟ ଏପର୍ଯ୍ୟନ୍ତ କରୁନାହିଁ, ତାହାକୁ ନେଇ ଏବେ ପ୍ରଶ୍ନ ଉଠିବାରେ ଲାଗିଛି। ଏହି ଘଟଣା ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ ହେବା ପରେ ପୋଲିସ କମ୍ପାନୀର ତଳିଆ ତିନି ଜଣ କର୍ମଚାରୀଙ୍କୁ ଗିରଫ କରି ଚୁପ୍ ହୋଇ ବସି ପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଛୋଟ କର୍ମଚାରୀଙ୍କୁ ବଳି ପକାଇ କମ୍ପାନୀର ମ୍ୟାନେଜର ସୁଧାକର ସାହୁ ଖସି ଯାଉନି ତ? ପୋଲିସ ଘଣ୍ଟ ଗୋଡ଼ାଉଛି କି କମ୍ପାନୀ ମାଲିକକୁ? ତେବେ କାହା ଚାପରେ ଏଇଭଳି ପୋଲିସ ଚୁପ୍ ହୋଇ ବସିଛି, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କମ୍ପାନୀର ବଡ଼ ବଡ଼ିଆମାନେ ତଳିଆ କର୍ମଚାରୀଙ୍କୁ ବଳି ପକାଇ ନିଜେ ଖାଇବାକୁ ଉଦ୍ୟମ କରୁଛନ୍ତି, ତାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଇବାରେ ଲାଗିଲାଣି ସ୍ଥାନୀୟ ଅଞ୍ଚଳରେ।
ବହୁଜନ ଟିଭିକୁ ସ୍ୱାଗତ। ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନାକୁ, ଯାହାକି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ମୋଟଙ୍ଗା ଥାନା ଏରିଆରେ, ଯେଉଁ ଜଗନ୍ନାଥ ଇନଫ୍ରା ପ୍ରାଇଭେଟ ଲିମିଟେଡ଼ ଅଛି, ଯାହାକି ଦୁଇ ଜଣ ଦଳିତ ପିଲାଙ୍କୁ ନିର୍ମମ ଅତ୍ୟାଚାର କରି ଆଉ ଲଙ୍ଗଳା କରି ଯାହାକି ମୁତ ପିଆଇଛନ୍ତି, ଯାହାକି 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ ତାଙ୍କୁ ଆରେଷ୍ଟ କରିନାହିଁ ଦୋଷୀକୁ, ଯାହାକି ଇନଫ୍ରା କମ୍ପାନୀର ମାଲିକ ନିର୍ଦ୍ଦେଶରେ ସେଇ ଘଟଣା ହେଇଥିଲା। ଇନଫ୍ରା କମ୍ପାନୀକୁ ପୋଲିସ ମାଲିକକୁ ପୋଲିସ ଠିକରେ ତଦନ୍ତ ନ କରି ତାଙ୍କୁ ଘଣ୍ଟ ଘୋଡ଼ାଉଛି। କାହା ନିର୍ଦ୍ଦେଶରେ ଦୁଇ ଜଣ ପିଲାଙ୍କୁ ନିର୍ମମ ଭାବେ ମାଡ଼ ମରା ହେଲା ଏବଂ ଲଙ୍ଗଳା କରିକି ମାଡ଼ ମରାଗଲା? ଏପର୍ଯ୍ୟନ୍ତ କାହିଁକି ପୋଲିସ ପ୍ରଶାସନ ଦୋଷୀଙ୍କୁ ଆରେଷ୍ଟ କରିନାହିଁ ଏବଂ କମ୍ପାନୀ ଜଗନ୍ନାଥ କମ୍ପାନୀର ମାଲିକକୁ କ'ଣ ପାଇଁ ଆରେଷ୍ଟ କରିନାହିଁ? ପୋଲିସ କ'ଣ ପାଇଁ ଜଗନ୍ନାଥ କମ୍ପାନୀର ମାଲିକକୁ ଘଣ୍ଟ ଘୋଡ଼ାଇ ରଖିଛି? ଆମେ ଏବେ ପଚାରି ବୁଝିବା। ଆମ ପାଖରେ ଆଇନଜୀବୀ ଅଛନ୍ତି, ହାଇକୋର୍ଟର ଆଇନଜୀବୀ ଚିତ୍ରସେନ ନାୟକ। ତାଙ୍କୁ ପଚାରି ବୁଝିବା ଯେ ଏ କ'ଣ କ'ଣ ଆଇପିସି ଲାଗିଛି ଆଉ କେସ୍ର ଷ୍ଟାଟସ୍ କ'ଣ ଅଛି। ତାଙ୍କ ପାଖକୁ ଯିବା, ପଚାରି ବୁଝିବା।
ମୁଁ ଚିତ୍ରସେନ ନାୟକ, ଆଡ଼ଭୋକେଟ୍, ଢେଙ୍କାନାଳ।
ଏଇ ଯେଉଁ ଦୁଇ ଜଣ ଦଳିତ ଛାତ୍ରଙ୍କୁ ଯେଉଁ ଅର୍ଦ୍ଧଲଙ୍ଗଳା କରି ମାଡ଼ ମରାଗଲା ଏବଂ ମୁତିକି ଦିଆଗଲା, ଏ ଯେଉଁ ମୋଟଙ୍ଗା ଥାନାରେ ଯେଉଁ କେସ୍ ହେଇଛି, କ'ଣ ୟାର ଷ୍ଟାଟସ୍ କ'ଣ, କ'ଣ କ'ଣ ଆଇପିସି ଲାଗିଛି ଆଉ କ'ଣ କରାଯିବ?
ବହୁଜନ ମିଡ଼ିଆକୁ ଧନ୍ୟବାଦ। ଆମେ ମୋଟଙ୍ଗା ଥାନାକୁ ଆଜି ଆସିଥିଲୁ ସେ ସଂକ୍ରାନ୍ତ ବୁଝିବା ପାଇଁ। ମୋଟଙ୍ଗା ଥାନା ଅନ୍ତର୍ଭୁକ୍ତ ନିମିଧା ଗ୍ରାମରେ ଯେଉଁ ଜଗନ୍ନାଥ ପାୱାର କମ୍ପାନୀ ଅନୁଷ୍ଠିତ ହୋଇଛି, ସେ କମ୍ପାନୀରେ ମିଥ୍ୟା ଚୋରି ଅଭିଯୋଗରେ ଦୁଇ ଜଣ ଅନୁସୂଚିତ ଜାତିର ପିଲାଙ୍କୁ ଘର ଭିତରେ ମାଡ଼ ମାରିବା ସହିତ କମ୍ପାନୀ ପରିସର ଭିତରେ ତାଙ୍କୁ ଉଲଗ୍ନ କରି ବିଧା ଗୋଇଠା ମାରିବା, ପରିସ୍ରା ପିଆଇବା, ଗୋଡ଼ି ଦେଇକି ଆଣ୍ଠେଇବା ଏବଂ ପାଣ ଜାତିକୁ ଅପମାନିତ କରି ଗାଳିଗୁଲଜ କରିବା ସହିତ ଏଇ ଖବରକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ଦ୍ୱାରା ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ଏଇ କଥାକୁ ଆମେ ଅନୁଧ୍ୟାନ କରି ସଂଗଠନ ତରଫରୁ ସେ ଗାଁକୁ ଯାଇଥିଲୁ, ସେ ପୀଡ଼ିତମାନଙ୍କୁ ଭେଟିଥିଲୁ ଏବଂ ଥାନାରେ ପଚାରି ଯଦି ଏ ସଂକ୍ରାନ୍ତରେ ବୁଝିଲୁ, ସେଥିରେ ତଳତଳିଆ ତିନି ଜଣ କର୍ମଚାରୀଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। କିନ୍ତୁ ସେ ଯାହା ନିର୍ଦ୍ଦେଶରେ, ଯାହା ତତ୍ତ୍ୱାବଧାନରେ କମ୍ପାନୀର ମାଲିକ ପ୍ରଭାକର ସାହୁ, ତାଙ୍କର ମ୍ୟାନେଜର, ତାଙ୍କର କ୍ୟାସିୟର, ଏଇ ଯେଉଁମାନେ ସେଇ ଜାଗାରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରୁନି, ଆରେଷ୍ଟ କରୁନି, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପୋଲିସ କହୁଛି ଆମେ ତଦନ୍ତ କରୁଛୁ, କିନ୍ତୁ ତଦନ୍ତ ବାଟ ବଣା ହେଇଯାଇଛି। ସେଥିରେ ବଡ଼ ବଡ଼ିଆଙ୍କ ଶରଣାପନ୍ନ ହୋଇ ପ୍ରଭାକର ସାହୁ, ଯିଏକି ଜଣେ କୋଇଲା ମାଫିଆ, କୋଇଲା ଚୋରି କରି ତାଳଚେରରେ ତାଙ୍କର ସାମ୍ରାଜ୍ୟ ବୃଦ୍ଧି କରିଥିଲେ, ସେ ଓଡ଼ାପଡ଼ା ଅଞ୍ଚଳରେ ଆସି ପାୱାର କମ୍ପାନୀ ଗଠନ କରିବା ପରେ ଏଠି ଲୋକମାନଙ୍କୁ ଶୋଷଣ କରୁଛନ୍ତି।
ଶ୍ରମିକକୁ ଶୋଷଣ କରୁଛନ୍ତି। ଅନେକ ଗୁଡ଼ିଏ ଅଭିଯୋଗ ଆସିଲା ପରେ ଆମେ ଆଜି ଘଟଣାସ୍ଥଳ ପରିଦର୍ଶନ କରି ପୀଡ଼ିତମାନଙ୍କୁ ବୁଝିବା ପରେ ଜାଣିଲୁ ଯେ ସେ ବଡ଼ ବଡ଼ିଆଙ୍କର, ନେତାମାନଙ୍କର, ସ୍ଥାନୀୟ ନେତା, ମନ୍ତ୍ରୀ, ପ୍ରଶାସନ ଏବଂ ଥାନାକୁ ହାତଗତ କରି ସେଠି ଶୋଷଣ କରୁଛି, ନିର୍ଯାତନା ଦେଉଛି ଏବଂ ସମସ୍ତ ଜାତିକୁ ନେଇକି, ଗୋଟେ ଅନୁସୂଚିତ ଜାତି ପାଣ ଜାତିଙ୍କୁ ନେଇକରି ସେ ଗାଳି ଗୁଲଜ କରିଛନ୍ତି। ଏବଂ ଏ କଥାକୁ ସେ ଅପଲୋଡ଼ କଲା ପରେ ଯେଉଁ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ସେ କଥାକୁ ନେଇ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଭେଟିଥିଲୁ। ସେମାନଙ୍କ ଠାରୁ ସନ୍ତୋଷଜନକ କୌଣସି ଉତ୍ତର ନ ମିଳିବାରୁ ଆସନ୍ତା 8 ତାରିଖ ଦିନ କମ୍ପାନୀ ସମ୍ମୁଖରେ ଗଣଧାରଣା ଆମେ ଦେବୁ। ଯେପର୍ଯ୍ୟନ୍ତ ସେମାନେ ଗିରଫ କରୁନାହାନ୍ତି, ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ବିଦ୍ରୋହ ଜାରି ରଖିବୁ। ସେଥିପାଇଁ ଆଜି ଆମେ ମୋଟଙ୍ଗା ଥାନା ଅଧିକାରୀଙ୍କୁ ଭେଟିଥିଲୁ।
ମୋଟଙ୍ଗା ଥାନା ଅଧିକାରୀ କହୁଛନ୍ତି 3 ଜଣ ଆରେଷ୍ଟ ହେଇଛନ୍ତି ଆଉ ଆମର ତଦନ୍ତ ଚାଲିଛି। ତଦନ୍ତ କିଭଳି ଭାବରେ ଚାଲିଛି ଆଉ କେମିତି ଚାଲିଛି ବୋଲି ଆପଣ ଭାବୁଛନ୍ତି?
ମୋଟଙ୍ଗା ଥାନା ଅଧିକାରୀ ତଦନ୍ତ କରୁଛନ୍ତି ବୋଲି ସେ କହୁଛନ୍ତି, କିନ୍ତୁ କମ୍ପାନୀ ପରିସରରେ ଯେଉଁ ଲୋକମାନେ ରହୁଛନ୍ତି ଏବଂ କମ୍ପାନୀ ବାହାରେ ଯେଉଁ ନେମିନ୍ଧା ଗ୍ରାମର ଲୋକମାନେ ସବୁ ବସବାସ କରୁଛନ୍ତି, ସେମାନଙ୍କ ଠାରୁ ଯାହା ଆମେ ସୂଚନା ପାଇଲୁ, ପୋଲିସ ଯେତେବେଳେ କମ୍ପାନୀ ପାଖରେ ଯାଇ ପହଞ୍ଚୁଛନ୍ତି, କମ୍ପାନୀ ଗେଟ୍ରେ ପଶିଲା ବେଳକୁ ଅଭିଯୁକ୍ତମାନେ ଲୁଚି ପଡ଼ୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଅଭିଯୁକ୍ତଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଛି, ପୋଲିସ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ସେମାନେ ଖୋଲାଖୋଲି ଭାବରେ ବୁଲୁଛନ୍ତି। ପୋଲିସ ସେମାନଙ୍କୁ ଆରେଷ୍ଟ ନ କରି ତଦନ୍ତ କରୁଛି ବୋଲି କେବଳ ଗୋଟେ ଆଳ ଦେଖାଉଛି।
ଆମେ ଏବେ ପଚାରି ବୁଝୁଥିଲେ ଆଡ଼ଭୋକେଟ୍ ଚିତ୍ରସେନ ନାୟକ ଠାରୁ ଯେ ପୋଲିସ କ'ଣ ପାଇଁ ଦୋଷୀକୁ ଆରେଷ୍ଟ ଏପର୍ଯ୍ୟନ୍ତ କରୁନାହିଁ, କ'ଣ ପାଇଁ କମ୍ପାନୀ ମାଲିକ ପ୍ରଭାକର ସାହୁକୁ ଆରେଷ୍ଟ କରୁନାହିଁ, କା ଚାପରେ ଅଛି ନା ପ୍ରଶାସନ ଚାପରେ ଅଛି? ଯେ ପୋଲିସର ଏଇ ଯେଉଁ ତମାମ ଘଟଣା, ଏଇ ଯେଉଁ ଜନସାଧାରଣରେ ଯେଉଁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯେ କି ଆମ୍ବେଦକର ସେବା ସଂଗଠନ ଆଜି ମୋଟଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛି ଯେ ଏହାର ସଠିକ୍ ତଦନ୍ତ ନହେଲେ ଆମେ 8 ତାରିଖ ଦିନ ପ୍ରୋଟେଷ୍ଟ କରିବୁ କମ୍ପାନୀ ଗେଟ୍ ସାମ୍ନାରେ। କିଭଳି ଭାବରେ ଏଇ ଯେଉଁ ତମାମ ଘଟଣାକୁ ନେଇକି ପୋଲିସ କା ଚାପରେ ରହୁନି ତ, କି କମ୍ପାନୀର ଚାପରେ ରହି ପୋଲିସ ସଠିକ୍ ଭାବରେ ତଦନ୍ତ କରୁନି ତ? ଆମେ ପୋଲିସକୁ ପଚାରି ବୁଝୁଥିଲୁ, ଥାନାର ଆଇଆଇସିକି ପଚାରି ବୁଝୁଥିଲୁ ଯେ ଆମେ 3 ଜଣ ଆରେଷ୍ଟ କରିଛୁ, ଇନଭେଷ୍ଟିଗେସନ୍ ଚାଲିଛି। ଯେ ଭିଡ଼ିଓ ତ ଭାଇରାଲ ହେଉଛି, ଭିଡ଼ିଓରେ ତ ଇନଭେଷ୍ଟିଗେସନ୍ ହେବ, ତଦନ୍ତ କ'ଣ କରିବ, କ'ଣ ଇନକ୍ୱାରି କରୁଛନ୍ତି? ଯେ ଯାହାକି ଆମେ ଭାବୁଛୁ ଯେ ପୋଲିସ ପ୍ରଶାସନ ଚାପରେ ରହିକି ଏସବୁ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରୁଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡ଼ିଆ।
ମୁନା ନାୟକ।
ଆପଣଙ୍କର ଯେଉଁ କେସ୍ ହେଇଥିଲା ଯେଉଁ ମୋଟଙ୍ଗା ଥାନାରେ, କ'ଣ ଏ ପର୍ଯ୍ୟନ୍ତ କୋଉ ଯାଏ ଗଲାଣି?
ସାର୍, କିଛି ଜଣାପଡ଼ିନି, ଆଉ ସବୁ ଖସିକିରି ଅଛନ୍ତି। 3 ଜଣ ଆରେଷ୍ଟ ହେଇଛନ୍ତି, ବାକି ଆହୁରି 2-3 ଜଣ ରହିଯାଇଛନ୍ତି। ଆଉ
କିଏ କିଏ ରହିଛନ୍ତି?
ବିଜୟ ସାର୍ ଆଉ ସରୋଜ ମଲ୍ଲିକ। ଆଉ କିଛି ଆମର ଆଗକୁ କିଛି ଚାଲି ନାହିଁ। ଆଉ ସାର୍, ପୋଲିସ କିଛି ହାତ ଅଛି ତାର। 3 ଜଣକୁ ନେଇକିରି ଆଉ 2 ଜଣକୁ ଖସିକିରି ଅଛନ୍ତି। ଏହା ପାଇଁ କିଛି କରାଯାଉ ଆଉ ଆମର ଚାଲୁ, କିଛି ନ୍ୟାୟ ମିଳିବ ଆମର। ଏମିତି ପ୍ରଭାତ ସାହୁ, ସିଏ କିଛି ବି ୟାର ରିଆକ୍ସନ୍ ନେଇନାହାନ୍ତି, ଆଉ ସେ ବି କିଛି ତାଙ୍କର ପତା କେହି ପାଉନାହାନ୍ତି। ପୋଲିସ ବି କିଛି ତାଙ୍କର କିଛି କରୁନାହିଁ।
ମୁଁ ଅନାସ୍ତାସ ନାୟକ।
ଆଜି ଏଇ ଯେଉଁ କେସ୍ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ଆଜି ସାର୍ ମ୍ୟାଡ଼ାମ୍ ଡକେଇଥିଲେ ଆମକୁ। ମୁଁ ପିଲା 2 ଜଣ ଧରି ଯାଇଥିଲି। ମ୍ୟାଡ଼ାମ୍ କହିଲେ, ଏଇ ଯେଉଁ ମାଡ଼ ଭାଇରାଲ ଭିଡ଼ିଓ, ଯେଉଁ ମାଡ଼ ହେଇଛି ପିଲା ଦୁଇଟାକୁ, ତାଙ୍କର ସାକ୍ଷୀ କିଏ ଅଛି? ମୁଁ କହିଲି, ଆଜ୍ଞା, ସାକ୍ଷୀ କ'ଣ ଦରକାର? ସାକ୍ଷୀ ଭିଡ଼ିଓ ତ ଆମର ଯେଉଁ ଭିଡ଼ିଓ ଭାଇରାଲ ଅଛି ସେ ସାକ୍ଷୀ, ଆଉ ସାକ୍ଷୀ କ'ଣ ମ୍ୟାଡ଼ାମ୍ ଖୋଜୁଛନ୍ତି? କହିଲେ, ନାହିଁ, ସାକ୍ଷୀ ଆମର ନିହାତି ଦରକାର। କିଏ ମାନେ ମାଡ଼ ଖାଇଲା ଭିତରେ କିଏ କିଏ ଥିଲେ, କିଏ ଦେଖିଛନ୍ତି, କିଏ ଦେଖିନାହାନ୍ତି। ମୁଁ ଅଟୋ ଆଜ୍ଞା 5 ଜଣଙ୍କ ନାଁ କହିକିରି ଆସିଛି ଆଜ୍ଞା। ଜାଣି ଶୁଣି ପୋଲିସ କମ୍ପାନୀ ବାହାନାରେ ସାକ୍ଷୀ ଖୋଜୁଛି, ବଡ଼ ବଡ଼ିଆଙ୍କୁ ଖସିବା ପାଇଁ ଚେଷ୍ଟା ଚାଲିଛି ପୋଲିସମାନଙ୍କର।
ଆପଣ ଏଇ ଯେଉଁ କେସ୍ ହେଇଛି, ପୋଲିସ ପ୍ରତି ସନ୍ତୁଷ୍ଟ ଅଛନ୍ତି?
ନାଇଁ ସାର୍, ସନ୍ତୁଷ୍ଟ ନାହିଁ।
କ'ଣ ଭାବୁଛନ୍ତି ଆପଣ, ଏ କେସ୍ କେତେ ଦୂର ପୋଲିସ ଇନଭେଷ୍ଟିଗେସନ୍ କରି ଦୋଷୀମାନଙ୍କୁ ଆରେଷ୍ଟ କରିବ?
ସାର୍, ସେମିତି ଲାଗୁନି। କମ୍ପାନୀରୁ ମୁଁ ଭାବୁଛି ଥାନା ବାଲା ଆମର କିଛି ଖାଇଛନ୍ତି।
ପୋଲିସ ଖାଇଛନ୍ତି। ସେଥିପାଇଁ ଖସେଇ ଦେବା ପାଇଁ, ବଡ଼ ବଡ଼ ମାଛକୁ ଖସେଇ ଦେବା ପାଇଁ ସେ ତାଙ୍କର ଚେଷ୍ଟା ଚାଲିଛି, ଛୋଟ ମାଛ ଧରି ପଠେଇ ଦେଇଛନ୍ତି।
ଆଜ୍ଞା, ମୋ ନାଁ ଜିଲୁ ନାୟକ।
ଯେଉଁ ଘଟଣା ହେଇଥିଲା ଯେଉଁ ଜଗନ୍ନାଥ କମ୍ପାନୀରେ, କ'ଣ ଏପର୍ଯ୍ୟନ୍ତ ପୋଲିସ ପଦକ୍ଷେପ ନେଇଛି?
ଆଜ୍ଞା, ଏପର୍ଯ୍ୟନ୍ତ ପୋଲିସ ତ କିଛି ପଦକ୍ଷେପ ନେଇନି। କ'ଣ ଆମର ଯେତିକି ନ୍ୟାୟ ମିଳିବାର ଥିଲା, ସେତିକି ବି ଆମେ ଏପର୍ଯ୍ୟନ୍ତ ପାଇପାରୁନୁ। ଆପଣଙ୍କ ସାହାଯ୍ୟ ବି ଚାଲିଛି। ଆଉ କମ୍ପାନୀ କ'ଣ ପ୍ରଭାକର ପଇସା ସାରେ ଦେଇଛନ୍ତି କି କମ୍ପାନୀ ପଇସା ଦେଇଛି ପୋଲିସ ମ୍ୟାଡ଼ାମକୁ, ସେ ଏପର୍ଯ୍ୟନ୍ତ ବି ଗିରଫ ହେଇନାହାନ୍ତି। ଛୋଟ କର୍ମଚାରୀମାନେ ଗିରଫ ହେଇଛନ୍ତି। ବଡ଼ କର୍ମଚାରୀ ଯେଉଁମାନେ କି ଆମକୁ ଶାସ୍ତି ଦେଇଛନ୍ତି, ଯିଏକି ଅର୍ଡ଼ର ଦେଇଥିଲେ ତାଙ୍କୁ ପିଟି ନେଗଳା କରି ଶଳା ପାଣକୁ ମୁତ ପିଆଅ, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ଭିତରେ ଲୁଚିକିନା ଅଛନ୍ତି ଆଜ୍ଞା। ସେଥିପାଇଁ ଆମେ ବହୁତ ଦୁଃଖିତ।
କିଏ କିଏ ଏଇ କେସ୍ରେ ସାମିଲ ଅଛନ୍ତି? କିଏ କିଏ ବାଡ଼େଇଛନ୍ତି?
ଆଜ୍ଞା, ବିଜୟ ବେହେରା ବାଡ଼େଇଛନ୍ତି ଆଉ ସରୋଜ ମଲ୍ଲିକ, ଆଉ ସିଏ ବି କମ୍ପାନୀର ଜଣେ GM ଆଉ ଜଣେ କ୍ୟାସିୟର, ଆଉ ସିଏ ବି ନିଜେ ସବୁ କିଛି ଏସବୁ କରିଛନ୍ତି।
କମ୍ପାନୀର GM ନାଁ କ'ଣ?
ସରୋଜ ମଲ୍ଲିକ। ସରୋଜ ସିଏ ସବୁ ସେ ନିଜେ ତାଙ୍କ ପିରିୟଡ଼ରେ ସିଏ ନିଜେ କହିଛନ୍ତି ଶଳା ପାଣକୁ ବାଡ଼ ଆଉ ମୁତ ପିଆଅ। ସେ ଡ୍ରାଇଭର ବି ଆଜ୍ଞା ବହୁତ ଭୁଲ କାମ କରିଛି। ଏମିତି ସବୁ ଆଜ୍ଞା ହେଇଛି ଆଉ।
ଆପଣ କ'ଣ ଭାବୁଛନ୍ତି, ପୋଲିସ ଏଇ କେସ୍ ପ୍ରତି ଅବହେଳା କରିଛି?
ହଁ ଆଜ୍ଞା, ନିଶ୍ଚିନ୍ତ ସିଏ ଅବହେଳା ପୋଲିସ କରିଛନ୍ତି, ବହୁତ ଅବହେଳା କରିଛନ୍ତି, ଯେଉଁଟାକି ଏପର୍ଯ୍ୟନ୍ତ ବି ପୋଲିସ କିଛି ବି ଆମକୁ ଜଣାଉନାହାନ୍ତି କି ଏପର୍ଯ୍ୟନ୍ତ ସେ ବି କିଛି ବି ତାଙ୍କ କଥା ଏପର୍ଯ୍ୟନ୍ତ ଆଜ୍ଞା ଜଣାପଡ଼ିନି। ଆଜ୍ଞା, ପୋଲିସ ଜାଣିଶୁଣି ତାଙ୍କୁ ଆରେଷ୍ଟ ବି କରିନି। ଏଇ ବହୁଜନ ମିଡ଼ିଆ ବାଜିଲା ପରେ 3 ଜଣଙ୍କୁ 3-4 ଦିନ ପରେ ଆରେଷ୍ଟ କରିଛି ଆଜ୍ଞା। କିନ୍ତୁ ଏପର୍ଯ୍ୟନ୍ତ ବି କଥା ବହୁତ ଲୁଚି ରହିଛି। ମାନେ ସେମାନେ ଅଛନ୍ତି ଆଜ୍ଞା, ଆଉ GM ବାବୁ ଆଉ ବିଜୟ ବେହେରା ବାବୁ, ସେମାନେ ମେନ୍ ଅଛନ୍ତି, ଲୁଚିକିନା ରହିଛନ୍ତି। କେତେ ପଇସା ଦେଇଛନ୍ତି ଥାନାରେ ଆଜ୍ଞା ଆମେ କହିପାରିବୁନି।
ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।